ଜୟ ଜଗନ୍ନାଥ। ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓଟି ଯଦି ଭଲ ଲାଗେ, ଭିଡ଼ିଓଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନେବେ। ଆପଣ କ'ଣ OSSTET ପାସ୍ କରିନାହାନ୍ତି କି? ତଥାପି ଆପଣ ରେଗୁଲାର ହାଇସ୍କୁଲ ଟିଚର ହୋଇପାରିବେ। ହଁ ଆଜ୍ଞା, ମୁଁ ସତ କହୁଛି। ଦେଖନ୍ତୁ ନା, ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶାଳୟ ବା DSE ତରଫରୁ ଏକ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଚିଠି ପ୍ରକାଶ ପାଇଛି, ଯେଉଁଥିରେ କି OSSTET qualify କରିନଥିବା ଶିକ୍ଷକମାନଙ୍କ ପାଇଁ ବଡ଼ ଆଶ୍ୱସ୍ତି ମିଳିଛି। କ'ଣ ଅଛି ସେହି ଚିଠିରେ ଏବଂ କାହାକୁ ମିଳିବ ଏହି ସୁବିଧା, ଚାଲନ୍ତୁ ବିସ୍ତାର ଭାବେ ଜାଣିବା। ଏହି ଅଫିସିଆଲ ଚିଠିଟିକୁ ଥରେ ଦେଖନ୍ତୁ। ଏହା ସମସ୍ତ ଜିଲ୍ଲା ଶିକ୍ଷା ଅଧିକାରୀ ବା DEO ମାନଙ୍କୁ ପଠାଯାଇଛି। ଏହାର ବିଷୟବସ୍ତୁ ହେଉଛି ଯେ 19.03.2016 ନୋଟିଫିକେସନ୍ ଅନୁସାରେ ନିଯୁକ୍ତି ପାଇଥିବା ସେହି ସେକେଣ୍ଡାରୀ ଶିକ୍ଷକମାନଙ୍କର ସେବାକୁ ନିୟମିତ ବା ରେଗୁଲାରାଇଜ୍ କରିବା, ଯେଉଁମାନେ OSSTET ପାସ୍ କରିନାହାନ୍ତି। ତାହେଲେ ମନେ ରଖନ୍ତୁ ନା, 19.03.2016 ନୋଟିଫିକେସନ୍ ଅନୁସାରେ ନିଯୁକ୍ତି ପାଇଥିବା ସେହି ସେକେଣ୍ଡାରୀ ଶିକ୍ଷକମାନଙ୍କର ସେବାକୁ ନିୟମିତ ବା ରେଗୁଲାରାଇଜ୍ କରିବା ପାଇଁ, ଯେଉଁମାନେ କି ଏପର୍ଯ୍ୟନ୍ତ OSSTET ପାସ୍ କରିନାହାନ୍ତି। ତାହେଲେ ଦେଖନ୍ତୁ ନା, ସରକାର ସ୍କୁଲ ଏବଂ ଗଣଶିକ୍ଷା ବିଭାଗ ସରକାରଙ୍କର, ଦେଖନ୍ତୁ, ସ୍କୁଲ ଏବଂ ଗଣଶିକ୍ଷା ବିଭାଗ ଏହି ପ୍ରକ୍ରିୟାକୁ ଅନୁମୋଦନ କରିଛନ୍ତି। ଏବେ ପ୍ରତ୍ୟେକ ଜିଲ୍ଲାରୁ ଏଭଳି କେସ୍ ଗୁଡ଼ିକର ସଂଖ୍ୟା ଏବଂ ସମ୍ପୂର୍ଣ୍ଣ ବିବରଣୀ ମାଗିଛନ୍ତି। ଯଦି ଆପଣ 2016 ବ୍ୟାଚ୍ର ଶିକ୍ଷକ ଏବଂ ଆପଣଙ୍କର ଯଦି OSSTET clear ହୋଇନାହିଁ, ତେବେ ଏହା ଆପଣଙ୍କ ପାଇଁ ଏକ ବହୁତ ବଡ଼ ସୁଯୋଗ। ଆପଣ ନିଜ ଜିଲ୍ଲାର ଶିକ୍ଷାଧିକାରୀଙ୍କ ସହ ଯୋଗାଯୋଗ କରି ନିଜ ନାମ ତାଲିକାରେ ଅଛି କି ନାହିଁ ନିଶ୍ଚିତ କରନ୍ତୁ। ଆଶା କରୁଛି ଏହି ଭିଡ଼ିଓଟି ଆପଣଙ୍କ ପାଇଁ ସହାୟକ ହୋଇଥିବ। ଯଦି ଆପଣଙ୍କର କିଛି ପ୍ରଶ୍ନ ଥାଏ ଏ ସମ୍ବନ୍ଧରେ, ତେବେ କମେଣ୍ଟ ବକ୍ସରେ ନିହାତି କମେଣ୍ଟ କରନ୍ତୁ।